ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟ ଉପରକୁ ତ ଆସିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ ଆଗକୁ ବଢୁଛି ଏବଂ ବଲାଙ୍ଗୀରରେ ରହୁଥିବା ଛାତ୍ରୀ ଚିନ୍ମୟୀଙ୍କର ପରିବାର ଲୋକଙ୍କୁ ପଚରାଉଚରା ପାଇଁ ପହଞ୍ଚିଛନ୍ତି ସମ୍ବଲପୁର ପୋଲିସର ଏକ ଟିମ୍। ଚାଲନ୍ତୁ ଏହାର ସିଧା ପ୍ରସାରଣ ଦେଖିବା ଏବଂ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଯେହେତୁ ପଚରାଉଚରା ଆରମ୍ଭ କରିଛି, ନିଶ୍ଚିତ ଭାବରେ କିଛି ନା କିଛି ତଥ୍ୟ ପୋଲିସ ହାତରେ ଲାଗିପାରେ। ବଲାଙ୍ଗୀରରେ ଚିନ୍ମୟୀଙ୍କର ପରିବାର ଲୋକକୁ ବର୍ତ୍ତମାନ ପୋଲିସ ପଚରାଉଚରା କରିବା ପାଇଁ ପହଞ୍ଚିଛି। ବଲାଙ୍ଗୀରରେ ଚିନ୍ମୟୀଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିବ। ପୋଲିସ ଟିମ୍ ଗତକାଲି ଭୁବନେଶ୍ୱର ବିଜେପି ନଗରରେ ଚିନ୍ମୟୀ ରହୁଥିବା ଭଡ଼ା ଘରେ ମଧ୍ୟ ଯାଇ ଯାଞ୍ଚ କରିଥିଲା। ସେଠାରୁ ଏକ ଲ୍ୟାପଟପ୍ ଏବଂ ଡାଏରୀ ମଧ୍ୟ ଜବତ କରିଥିଲା ପୋଲିସ। ଏବେ ପୋଲିସ ଆଉ ଏକ ଟିମ୍ ବଲାଙ୍ଗୀରର ଘରେ, ଯେଉଁଠାରେ ଚିନ୍ମୟୀଙ୍କର ବାପା ମା ରହୁଛନ୍ତି, ତାଙ୍କୁ ପରିବାର ଲୋକଙ୍କ ସହିତ ସାକ୍ଷାତ ପାଇଁ ପହଞ୍ଚିଛନ୍ତି ପୋଲିସର ଟିମ୍। ରୁଦ୍ଧଦ୍ୱାର ବୈଠକ, ରୁଦ୍ଧଦ୍ୱାର ଭାବରେ ଚିନ୍ମୟୀଙ୍କର ବାପା ମାଙ୍କୁ ବର୍ତ୍ତମାନ ପୋଲିସ କିଛି ନା କିଛି ପଚରାଉଚରା କରୁଛି, ତାଙ୍କ ସହିତ ଆଲୋଚନା କରୁଛି, କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିବା ପୋଲିସ ସୂଚନା ରହୁଛି। ତେବେ ଚିନ୍ମୟୀଙ୍କର ମୃତ୍ୟୁ ରହସ୍ୟକୁ ନେଇକି ବର୍ତ୍ତମାନ ଯଦି ଆମେ ଦେଖିବା, ଆଜିର ଯାହା ଖବର ରହୁଛି ଯେ ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ମାନସ ତାଙ୍କୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ଅଣାଯାଇଛି। ସେଠାରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଏବଂ ତାଙ୍କର ମିଛ ଧରା ପରୀକ୍ଷା କରିବା ପାଇଁକି ପୋଲିସ ତାଙ୍କୁ ଭୁବନେଶ୍ୱର ଆଣିଛି। ଏବଂ ପ୍ରୀତିମାନ ଏବଂ ମାନସଙ୍କର ଯଦି ଆମେ ଦେଖିବା, ମିଛ ଧରା ପରୀକ୍ଷା କରିବା ପାଇଁକି ତାଙ୍କୁ ସକାଳୁ ଭୁବନେଶ୍ୱର ଆସି ପହଞ୍ଚିଥିଲା ପୋଲିସ ଏବଂ ତାଙ୍କର ପରୀକ୍ଷା ଲାଇ ଡିଟେକ୍ସନ ଟେଷ୍ଟ ବର୍ତ୍ତମାନ ଚାଲିଥିବ। ନିଶ୍ଚିତ ଭାବରେ କିଛି ନା କିଛି ତଥ୍ୟ ପୋଲିସ ହାତରେ ଲାଗିବ ବୋଲି ମଧ୍ୟ ସମସ୍ତଙ୍କର ଅନୁମାନ ରହୁଛି। ଯେଉଁ ଦାଗଟି ଯଦି ଆମେ ଦେଖିବା ଚିନ୍ମୟୀଙ୍କର ବେକରେ ରହିଥିଲା, ସେ ଦାଗକୁ ନେଇକି ଏବେ ବି ସସ୍ପେନ୍ସ ଲାଗି ରହିଛି। ତା ଭିତରେ ଚିନ୍ମୟୀଙ୍କର ମାଙ୍କର ଅଭିଯୋଗ। ତେବେ ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ ଆଗକୁ ବଢ଼ିବା ସହିତ ବଲାଙ୍ଗୀରରେ ରହୁଥିବା ଛାତ୍ରୀ ଚିନ୍ମୟୀଙ୍କର ପରିବାର ଲୋକଙ୍କୁ ପଚରାଉଚରା ପାଇଁ ସମ୍ବଲପୁର ପୋଲିସର ଏକ ଟିମ୍ ତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାଙ୍କୁ କିଛି ପଚରାଉଚରା କରିବା ପାଇଁ ପହଞ୍ଚିଛନ୍ତି। ବଲାଙ୍ଗୀରରେ ଚିନ୍ମୟୀଙ୍କର ପରିବାର ରହୁଛନ୍ତି, ତେଣୁ ତାଙ୍କ ମାଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ପଚରାଉଚରା କରୁଛି ପୋଲିସ। ପୋଲିସ ଟିମ୍ ଗତକାଲି ଯଦି ଆମେ ଦେଖିବା, ଭୁବନେଶ୍ୱର ଯେଉଁଠି ବିଜେପି ନଗରରେ ଚିନ୍ମୟୀ ରହୁଥିଲେ ସେ ଘରକୁ ମଧ୍ୟ ସର୍ଚ୍ଚ କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ରହିଛନ୍ତି। ଚନ୍ଦ୍ରଭାନୁ ଏବଂ ଦୀପକ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବା। ଦୀପକ ଆମ ସହିତ ମଧ୍ୟ ସିଧାସଳଖ ରହିଥାନ୍ତୁ। ଚନ୍ଦ୍ରଭାନୁ, ପ୍ରଥମେ ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ପୋଲିସ ବର୍ତ୍ତମାନ ଚିନ୍ମୟୀଙ୍କର ପରିବାର ଲୋକଙ୍କ ସହିତ ପଚରାଉଚରା କରିବା ବା ଆଲୋଚନା କରିବା ପାଇଁ ପହଞ୍ଚିଛି, କ'ଣ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ପ୍ରଥମତଃ ମୁଁ ଭିଜୁଆଲ ଦେଖାଇ ଦିଏ, ଯେଉଁଠି ଗଣମାଧ୍ୟମ ପ୍ରତିନିଧିମାନେ ଲମ୍ବା ଲାଇନରେ ରହିଛନ୍ତି। ଯେତେବେଳେ ପୋଲିସ ଅଧିକାରୀମାନେ କୋଠରୀ ଭିତରେ ଅଛନ୍ତି, ତାଙ୍କ ବାପା ମାଙ୍କ ସହିତ ଆଲୋଚନା ଜାରି ରହିଛି। ଯେଉଁ ପ୍ରକାରର ଅଭିଯୋଗ ସେ କରୁଥିଲେ ଯେ ପ୍ରୀତିମାନ ଏବଂ ତାଙ୍କ ବାପା ଯେହେତୁ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଇଏ ଦିଗହରା ହେଇପାରେ ତଦନ୍ତ। ବର୍ତ୍ତମାନ ଯେହେତୁ 3 ଜଣିଆ ଟିମ୍ ଆସିଛନ୍ତି, ଜଣେ ଏଏସ୍ଆଇଙ୍କ ଇଏ ନେତୃତ୍ୱରେ ଆସିଛନ୍ତି। ଘର କୋଠରୀ ଭିତରେ ମହିଳା ଅଧିକାରୀ ଏବଂ କିଛି ପୋଲିସ ଅଧିକାରୀ ମା ବାପାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଦିଗ ଗୁଡ଼ିକ କହୁଥିଲେ ଯେ ସେ ବସ୍ରେ ବସିବା କଥା, ସେ ଗଲେ କାହିଁକି, ସେ ନିକାଞ୍ଚନ ଜାଗାକୁ ଗଲେ କାହିଁକି, ଏବଂ କେବଳ ପ୍ରୀତିମାନ ଥିଲେ ନା ପ୍ରୀତିମାନ ସହିତ ଅନ୍ୟମାନେ ଥିଲେ, ଯଦି ଆତ୍ମହତ୍ୟା କରିଛନ୍ତି ତ ତାଙ୍କ ପାଖରେ ସେ ମୋବାଇଲ କେମିତି ଆସିଲା ଏବଂ ମୋବାଇଲ ଯେଉଁ ଆସିଛି ସେ ମୋବାଇଲରେ ଚାଟିଂ କହନ୍ତୁ, ଯେଉଁ ଖାଇବା କଥା କୁହାଯାଉଛି, ଖାଇବା ଯେଉଁ ପେମେଣ୍ଟ ହେଇଛି, କେତେ ଲୋକଙ୍କର ପେମେଣ୍ଟ ହେଇଛି, ଯେଉଁ ଢାବାକୁ ଯାଇଥିଲେ ସେ ଢାବାରେ କେତେ ଜଣ ଥିଲେ, ଏ ତମାମ ତଥ୍ୟ ପୋଲିସ ଏବଂ ପରିବାର ଭିତରେ ଆଲୋଚନା ହେବ। ୟା ବାଦ ମୁଁ କହି ରଖେ, ଗତକାଲି ଯେହେତୁ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱର ତାଙ୍କର ବିଜେପି ନଗରରେ ଯେଉଁ ରହିଛି ସେ ଭଡ଼ା ଘରୁ ଲ୍ୟାପଟପ୍, ଡାଏରୀ ଆଦି ଜବତ କରିଛନ୍ତି। ହୁଏତ ଲ୍ୟାପଟପ୍ ଡାଏରୀରେ ମଧ୍ୟ କିଛି ତଥ୍ୟ ମିଳିଥାଇପାରେ। ସେ ତଥ୍ୟକୁ ନେଇକି ପରିବାର ସହିତ ତାଳମେଳ ରହିବ ଏବଂ ଯେତେବେଳେ ତଥ୍ୟ ମେଳ ଖାଇବ, ତଦନ୍ତର ଦିଗ ମଧ୍ୟ ସେ ଦିଗରେ ଶାଣିତ ହେବ। ଏଠି ଗୋଟିଏ କଥା ରହୁଛି, ଯେହେତୁ ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ପ୍ରୀତିମାନ ଏବଂ ଅନ୍ୟ ସାଥୀ କହୁଛନ୍ତି, କିନ୍ତୁ ପୋଲିସ 2 ଜଣଙ୍କୁ ଅଟକ ରଖିଛି। କେବଳ ଏ 2 ଜଣ ନା ଅନ୍ୟମାନେ କିଏ ଥିଲେ, ଯଦି ଅନ୍ୟମାନେ ଥିଲେ ସେମାନେ କିଏ ଏବଂ ହତ୍ୟାର କାରଣ କ'ଣ, ଏ ତମାମ ଦିଗ ପୋଲିସ ଘଣ୍ଟା ଚକଟା କରୁଛି। ସେମାନଙ୍କୁ ଲାଇଟ୍ ଡିଟେକ୍ସନ ପାଇଁ ରଖାଯାଇଛି। ବର୍ତ୍ତମାନ ବନ୍ଦ କୋଠରୀ ଭିତରେ ପୋଲିସ ବାପା ମାଙ୍କୁ ପଚରାଉଚରା କରୁଛି। ତପନ।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଦୀପକ ଆମ ସହିତ ଲଗାତାର ରହିଛନ୍ତି। ଦୀପକ, ଆଜି ସକାଳୁ ଯଦି ଆମେ ଦେଖିବା ପୋଲିସ ଯେ ରହିଛନ୍ତି ପ୍ରୀତିମାନ ଏବଂ ତାଙ୍କ ମାନସ, ଏଇ ଦୁଇ ଜଣଙ୍କୁ ଭୁବନେଶ୍ୱରର ଫରେନ୍ସିକ୍ ଲ୍ୟାବକୁ ଅଣାଯାଇଛି ଏବଂ ସେଠାରେ ତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। କିଛି ତଥ୍ୟ ଜଣାପଡ଼ିଲାଣି ଯେ କ'ଣ କ'ଣ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପ୍ରୀତିମାନ ଏବଂ ମାନସକୁ ପଚରାଗଲାଣି ଏ ଲାଇ ଡିଟେକ୍ସନ ଟେଷ୍ଟରେ?
ଦେଖନ୍ତୁ, କ'ଣ ସବୁ ପ୍ରଶ୍ନ ପଚରାଯାଇଛି ଯଦିଓ ତାହା ଏବେ ସ୍ପଷ୍ଟ ଭାବରେ କୁହାହେବ ନାହିଁ, କାହିଁକି ନା ଏବେ ବି ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ଅର୍ଥାତ୍ ପ୍ରଥମେ ଯିଏ ଅଛନ୍ତି ପ୍ରୀତିମାନ, ଅର୍ଥାତ୍ ଚିନ୍ମୟୀଙ୍କର ପୁରୁଷ ବନ୍ଧୁ, ତାଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ ଏବଂ ଯେତେବେଳେ ଟେଷ୍ଟ ଶେଷ ହେବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ପୋଲିସ କିମ୍ବା ପ୍ରକୃତରେ ରାଜ୍ୟ ଫରେନ୍ସିକ୍ରେ କେଉଁ କେଉଁ ପ୍ରଶ୍ନ ପଚରାଗଲା। କିନ୍ତୁ ଏକଥା କୁହାଯାଇଛି, ଅର୍ଥାତ୍ ଯିଏ ଯେଉଁ ତଦନ୍ତକାରୀ ଟିମ୍ ଅଛନ୍ତି କିମ୍ବା ବୁର୍ଲା ପୋଲିସ ପକ୍ଷରୁ ଯାହା କୁହାଯାଇଛି ଯେ ପୂର୍ବରୁ ପ୍ରୀତିମାନ ଏବଂ ତାଙ୍କ ସାଙ୍ଗ ମାନସକୁ ଯେଉଁ ସବୁ ତଥ୍ୟ ପଚରାଯାଇଥିଲା, ଯେଉଁ ସବୁ କଥା କୁହାଯାଇଥିଲା, ଯେଉଁ ସବୁ ପ୍ରଶ୍ନ ପଚରାଯାଇଥିଲା, ସେମାନଙ୍କ ବୟାନକୁ ଭିତ୍ତି କରି କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ, ଅନେକ କିଛି ସନ୍ଦେହ ସାମ୍ନାକୁ ଆସିଥିଲା। ତେଣୁ ପ୍ରକୃତରେ ସେମାନେ ପୂର୍ବରୁ ପୋଲିସ ପାଖରେ ଯେଉଁ ତଥ୍ୟ ଦେଇଥିଲେ ସେ ତଥ୍ୟରେ କେତେ ସତ ରହୁଛି ନା ସେମାନେ ମିଛ କହିଛନ୍ତି ତାହା ଜାଣିବା ପାଇଁ ଉଭୟଙ୍କର ଏବେ ଲାଇ ଡିଟେକ୍ସନ ଟେଷ୍ଟ ହେଉଛି। ଆମେ ପ୍ରଥମେ ଦର୍ଶକମାନଙ୍କୁ ପୁଣି ଥରେ ସେଇ ରୁମ୍ର ଚିତ୍ର ଦେଖେଇବା, ଯେଉଁ ରୁମ୍ରେ ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ଆପଣ ଦେଖିପାରୁଥିବେ ପ୍ରଥମେ ପ୍ରୀତିମାନ, ଯିଏକି ଚିନ୍ମୟୀଙ୍କର ପୁରୁଷ ବନ୍ଧୁ, ତାଙ୍କର ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ବିଶେଷ କରି ଘଟଣା ଦିନ, ଅର୍ଥାତ୍ ଯେଉଁଦିନ ସମାବର୍ତ୍ତନ ଉତ୍ସବ ହୋଇଥିଲା, ସେ ସମାବର୍ତ୍ତନ ଉତ୍ସବରେ କ'ଣ ହୋଇଥିଲା ଏବଂ ସେଠି କିଛି ଝଗଡ଼ା ହୋଇଥିଲା କି ନାହିଁ ଏବଂ ସେତେବେଳେ ଚିନ୍ମୟୀଙ୍କର ମାନସିକ ଅବସ୍ଥା କେମିତି ଥିଲା, ସେସବୁ ଦିଗ ନେଇ ପ୍ରୀତିମାନଙ୍କୁ ପଚରାଉଚରା କରାଯାଉଛି। ଏବଂ ଏହା ସହିତ ସେମାନେ ଯେଉଁ ଢାବାରେ ଖାଇଥିଲେ କିମ୍ବା ଯେଉଁ ହୋଟେଲରେ ଖାଇଥିଲେ ସେ ହୋଟେଲରେ କିଛି ଗଣ୍ଡଗୋଳ ହେଇଥିଲା କି, କିମ୍ବା ଯେଉଁ ପାର୍ଟି କରିଥିଲେ ସେ ପାର୍ଟିରେ କିଛି ପାଟିତୁଣ୍ଡ ହେଇଥିଲା କି ନାହିଁ, ଏସବୁ ଦିଗ ନେଇ ପୋଲିସ କୋଉଠି ନା କୋଉଠି ପଚରାଉଚରା କରୁଛି। ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଚିନ୍ମୟୀ ସେଇ ରାତିରେ ବସ୍ ଯୋଗେ ଭୁବନେଶ୍ୱର ଆସିବା କଥା, କିନ୍ତୁ ସେ ବସ୍ରେ ନ ଆସି କାହିଁକି ଯୋଉଠି ତାଙ୍କର ମୃତଦେହ ମିଳିଲା ଯୋଉ ସେ ସ୍ଥାନକୁ କାହିଁକି ଗଲେ, ଏସବୁ ଦିଗ ନେଇ ଯୋଉଠି ସନ୍ଦେହ ସାମ୍ନାକୁ ଆସିଛି। ତେଣୁ ସେଇ ସବୁ ପ୍ରଶ୍ନକୁ ନେଇ କୋଉଠି ନା କୋଉଠି ଏବେ ତାଙ୍କୁ ପଚରାଯାଉଛି। ପ୍ରକୃତରେ କେତୋଟି ପ୍ରଶ୍ନ ତିଆରି କରାଯାଇଛି ତାହା ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ଯେ ଚିନ୍ମୟୀଙ୍କ ମୋବାଇଲ ପ୍ରୀତିମାନଙ୍କ ପାଖକୁ ଆସିଲା କେମିତି, ତାଙ୍କ ମୋବାଇଲ ସେ କାହିଁକି ରଖିଥିଲେ, ଅନ୍ୟପଟେ ପ୍ରୀତିମାନ ନିଜ ମୋବାଇଲକୁ ମଧ୍ୟ କାହିଁକି ତାଙ୍କ ଏ ଯୋଉ ମୋବାଇଲ
ନିଶ୍ଚିତ ଭାବରେ ଦୀପକ, ଆପଣ ନଜର ରଖିଥାନ୍ତୁ ଯେ ଆଉ କେତେ ସମୟ ପର୍ଯ୍ୟନ୍ତ ଏଇ ଲାଇ ଡିଟେକ୍ସନ ଟେଷ୍ଟ ଚାଲିବ ତାପରେ ନଜର ରଖନ୍ତୁ। ଦୀପକ, ଆପଣଙ୍କୁ ଟିକେ ଏଠି ଅଟକେଇବି। ଦୀପକ, ଚନ୍ଦ୍ରଭାନୁ ଆମ ସହିତ ଲଗାତାର ରହିଛନ୍ତି। ଚନ୍ଦ୍ରଭାନୁ, ଯେଉଁ ସମାବର୍ତ୍ତନ ଉତ୍ସବ ଦିନ ଯଦି ଆମେ ଦେଖିବା ଚିନ୍ମୟୀ ଆସିଥିଲେ ଏବଂ ନିଜର ସାର୍ଟିଫିକେଟ ମଧ୍ୟ ଗ୍ରହଣ କରିଥିଲେ, ସେଦିନ ଚିନ୍ମୟୀଙ୍କର ମା ମଧ୍ୟ ଟିକେ ଆଶଙ୍କା ଭିତରେ ରହୁଥିଲେ, ଝିଅ କେତେବେଳେ ଫେରିବ, କେତେବେଳେ ବସ୍ରେ ବସିବ, ତାକୁ ନେଇକି ଟିକେ ଚିନ୍ତାଗ୍ରସ୍ତ ଥିଲେ। ତାକୁ ନେଇକି କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ମା ଏବଂ ଝିଅଙ୍କ ଭିତରେ ଗୋଟେ ଚାଟିଂ ଚାଲିଥିଲା, କିନ୍ତୁ ତା ପୂର୍ବରୁ କହି ରଖେ ଯେ ସନ୍ଧ୍ୟା 5ରୁ ପ୍ରତ୍ୟେକ ମିନିଟ୍ରୁ ମିନିଟ୍ ଖବର ମାଙ୍କୁ ଦଉଥିଲେ। ସମାବର୍ତ୍ତନ ଉତ୍ସବରେ କିଏ କିଏ ଥିଲେ, କାହାଠାରୁ ସେ ସାର୍ଟିଫିକେଟ୍ ଗ୍ରହଣ କଲେ ଏବଂ ତାଙ୍କ ସହିତ କେଉଁମାନେ ସାଥୀ ଅଛନ୍ତି, ଏ ତମାମ କରୁଥିଲେ। କିନ୍ତୁ ସନ୍ଧ୍ୟା 5ଟା ପରେ 7ଟା ଯାଏଁ ତାଙ୍କର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତାପରେ ସେ ଚାଟିଂ କରିଛନ୍ତି ଏବଂ ଚାଟିଂରୁ କିଛି କିଛି ଉତ୍ତର ଆସିଛି ଯେ ମୁଁ ସାଥୀମାନଙ୍କ ସହିତ ଅଛି, ପରେ ଆପଣଙ୍କୁ ଉତ୍ତର ଦେଉଛି ବୋଲି। ତ ଏଥିରୁ ଗୋଟିଏ କଥା ହେଉଛି ଯେ ମା ଭାବରେ ବା ଜଣେ ଅଭିଭାବକ ହିସାବରେ ଝିଅର ଆସିବା କଥା, ବସ୍ରେ ବସିବା କଥା, ଖାଇବା କଥା, ଏକୁ ନେଇକି ଆଶଙ୍କା ଲାଗି ରହିଥିଲା। ଯେତେବେଳେ ତାଙ୍କ 9ଟାରେ ବସ୍ ଅଛି ଏବଂ 9ଟା ପରେ ଯେତେବେଳେ ଫୋନ୍ ଫାନ୍ ଆସୁନାହିଁ, 9ଟା 20ରେ ଚିନ୍ମୟୀଙ୍କ ମା ଫୋନ୍ କରିଥିଲେ ଚିନ୍ମୟୀଙ୍କୁ ଏବଂ ସେପଟୁ ଯେଉଁ ସ୍ୱରଟି ଆସିଲା ସେ ସ୍ୱରଟି ହେଉଛି ଯେ ଜଣେ ତଣ୍ଟି ଚିପି ଦେଇଥିବା ବା ଜୋର ଜବରଦସ୍ତ ଧରିଥିବାର ଗୋଟେ ଆୱାଜ। ସେଥିରୁ ସେ ସନ୍ଦେହ କରୁଥିଲେ ଯେ କାଳେ ଦୁର୍ଘଟଣାଗ୍ରସ୍ତ ହେଲେ କି, କାଳେ ଆଉ କିଛି ଅଘଟଣ ଘଟିଲା କି, ଏ ନେଇ ତାଙ୍କର ବଡ଼ ଝିଅକୁ ମଧ୍ୟ ସୂଚନା ଦେଇଥିଲେ। ତାପରେ ରାତି 10ଟା ପରେ ଯାହା ଚାଟିଂ ରହୁଛି ଯେ ଆଉ କିଛି ଚାଟିଂର ଉତ୍ତର ଆସୁନାହିଁ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଝିଅ ସହିତ ଫୋନରେ ଯୋଗାଯୋଗ ଥିଲା ଏବଂ ଚାଟିଂ ମଧ୍ୟ ଥିଲା, କିନ୍ତୁ ସେଭଳି କିଛି ଅଘଟଣ ବା ସେଭଳି କିଛି ପୁରୁଷ ବନ୍ଧୁଙ୍କର ସୂଚନା ଚିନ୍ମୟୀ ଆଡ଼ୁ ଆସିନଥିଲା।
ତେବେ ଚନ୍ଦ୍ରଭାନୁ, ଆ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଚିନ୍ମୟୀଙ୍କର ମା ମଧ୍ୟ ଉଠାଇଛନ୍ତି, ଯେଉଁ ସୁନା ଚେନ୍ଟି ଚିନ୍ମୟୀଙ୍କର ବେକରେ ଥିଲା ସେ ସୁନା ଚେନ୍ ସମ୍ପର୍କରେ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ଟେର ପାଉନି।
ନିଶ୍ଚିତ ଭାବରେ ଯେମିତି ଝିଅ ସୁନା ଚେନ୍ ପିନ୍ଧିଥିଲା ଏବଂ ଯେହେତୁ ମୂଳରୁ ତାଙ୍କର ଯିଏ ବନ୍ଧୁ ପ୍ରୀତିମାନ ଆତ୍ମହତ୍ୟା କଥା କହୁଥିଲେ, ଯଦି ଆତ୍ମହତ୍ୟା କଲେ ପ୍ରୀତିମାନ ସେତେବେଳେ କ'ଣ କରୁଥିଲେ, ତାଙ୍କୁ ଅଟକେଇଲେନି କାହିଁକି? ଦ୍ୱିତୀୟ କଥା ହେଉଛି ମୋବାଇଲଟି ସେ ପ୍ରୀତିମାନ ପାଖକୁ ଗଲା କେମିତି?
ଏବଂ ବେକରେ ଯେଉଁ ସୁନା ଚେନ୍ଟି ଥିଲେ, ସେ ସୁନା ଚେନ୍ଟି ମିସିଂ ଅଛି, ସେ ସୁନା ଚେନ୍ ଗଲା କୁଆଡ଼େ? ଏଭଳି ଅନେକ ଯେହେତୁ ତଥ୍ୟ ରହୁଛି, ଯେହେତୁ କୌଣସି ସତ୍ୟତା ଥିଲା ଭଳି କଥା ପ୍ରୀତିମାନ କହୁନାହାନ୍ତି, ତେଣୁ ତାଙ୍କୁ ଲାଇ ଡିଟେକ୍ସନ ଜରିଆରେ ହୁଏତ ଅନେକ ତଥ୍ୟ ଏବଂ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଆପଣ ଟିକେ ଏଠି ଅଟକିବି। ଚନ୍ଦ୍ରଭାନୁ, ଦୀପକ ଆମ ସହିତ ଲଗାତାର ରହିଛନ୍ତି। ଦୀପକ, ଯେହେତୁ ବର୍ତ୍ତମାନ ଯଦି ଆମେ ଦେଖିବା ପ୍ରୀତିମାନ ଏବଂ ମାନସକୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁକି ପୋଲିସ ଆଣିଛି, କିନ୍ତୁ କେଉଁ ପରିସ୍ଥିତିରେ ବର୍ତ୍ତମାନ ପୋଲିସ ପ୍ରୀତିମାନ ଏବଂ ମାନସକୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆଣିଲା? ସେଦିନ ସେଠି ସେ ପାୱାର ଚ୍ୟାନେଲରେ କ'ଣ ପ୍ରକୃତରେ ଘଟଣା ଘଟିଲା, ଯାହାପରେ ଯଦି ଆମେ ଦେଖିବା ସେ ରାତିରେ ସେଦିନ କ'ଣ ସ୍ଥିତି ଘଟିଥିଲା, ଯାହାପରେ ବର୍ତ୍ତମାନ ପୋଲିସ ମଧ୍ୟ କିଛି ଜାଣି ହିଁ ପାରୁନି ପ୍ରକୃତ ସେଦିନ ରାତିରେ ଘଟିଥିଲା କ'ଣ, ସେ ନେଇକି ପୋଲିସର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯଦିଓ ପୋଲିସ ପକ୍ଷରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କିନ୍ତୁ ପୋଲିସ ଲାଇ ଡିଟେକ୍ସନ ଏଥିପାଇଁ କରିଛି ଯେହେତୁ ପୋଲିସ ପାଖରେ ଯେତେବେଳେ ପ୍ରୀତିମାନ ଏବଂ ତାଙ୍କ ସାଙ୍ଗ ମାନସ ଉଭୟ ଯେଉଁ ବୟାନ ଦେଇଥିଲେ, ସେ ବୟାନକୁ ଭିତ୍ତି କରି ଅନେକ କିଛି ସନ୍ଦେହଜନକ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ
ତେଣୁ ପୋଲିସ କୋଉଠି ନା କୋଉଠି ଆଶଙ୍କା କରୁଛି ଯେ ପ୍ରୀତିମାନ ଏବଂ ତାଙ୍କ ସାଙ୍ଗ ମାନସ ଯେଉଁ ପୋଲିସକୁ ତଥ୍ୟ ଦେଇଛନ୍ତି, ଏଥିରେ କିଛି ନା କିଛି ମିଛ ରହିଛି।
ହଁ
ତେଣୁ ସେଇ ମିଛ ଉପରୁ ସତ ଉଗାଳିବା ପାଇଁ ଏବେ ଉଭୟଙ୍କର ଚାଲିଛି ପଲିଗ୍ରାଫ ଟେଷ୍ଟ କିମ୍ବା ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି ଏବଂ ଯେତେବେଳେ ରିପୋର୍ଟ ଆସିବ ସେତେବେଳେ ସ୍ପଷ୍ଟ ହୋଇପାରିବ।
ହଁ।
କିନ୍ତୁ ପୋଲିସ କହିବା କଥା ଯେ ଆମେ ଆରମ୍ଭରୁ, ଅର୍ଥାତ୍ ଯେଉଁଦିନ ଘଟଣା ଠାରୁ, ଅର୍ଥାତ୍ ଯେତେବେଳେ ତାଙ୍କର ମୃତଦେହ ଉଦ୍ଧାର କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମାବର୍ତ୍ତନ ଉତ୍ସବରେ କ'ଣ ହୋଇଥିଲା ଏବଂ ସେଇଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏଇ ଯୋଉ ସମୟ ରହିଛି, ସବୁ ସମୟକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି।
ତେବେ ଦୀପକ, ଆ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି ଯେ ଚିନ୍ମୟୀଙ୍କର ଯୋଉ ମୋବାଇଲଟି ରହିଥିଲା, ସେ ମୋବାଇଲ ପ୍ରୀତିମାନଙ୍କ ପାଖକୁ ଆସିଲା କେମିତି?
ନିହାତି ଭାବରେ ଆମେ ଦର୍ଶକମାନଙ୍କୁ ଆଉ ଏକ ଅପଡେଟ୍ ଦେବା ଯେ ପ୍ରୀତିମାନଙ୍କର ଏବେ ଲାଇ ଡିଟେକ୍ସନ ଟେଷ୍ଟ ସରିଯାଇଛି ଏବଂ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା ଯେ ଯେଉଁ ରୁମ୍ରେ ଲାଇ ଡିଟେକ୍ସନ ଟେଷ୍ଟ ହେଉଥିଲା ସେ ଅଧିକାରୀମାନେ ଏବେ ସାମ୍ନାକୁ ବାହାରୁଛନ୍ତି, ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛେ। ଏବଂ ବିଶେଷ କରି ଏକଥା କୁହାଯାଉଛି ଯେ ପ୍ରକୃତରେ ଯେତେବେଳେ ପ୍ରୀତିମାନଙ୍କର ଚାଲିଥିଲା ଲାଇ ଡିଟେକ୍ସନ ଟେଷ୍ଟ, ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ପ୍ରୀତିମାନଙ୍କୁ ଅନେକ କିଛି ପ୍ରଶ୍ନ ପଚରାଯାଇଥିଲା। ଏବେ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଶେଷ ହୋଇଛି ଏବଂ ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଥିଲେ, କାହିଁକି ନା ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହୁଏ ସେହି ସମୟରେ ଏକ ନାଲି ବତି ଜଳେ, କିନ୍ତୁ ଏବେ ନାଲି ବତି ଯେତେବେଳେ ଅଫ୍ ହୋଇଛି ତେଣୁ ସ୍ପଷ୍ଟ ହୋଇସାରିଛି ଯେ ଏବେ ଲାଇ ଡିଟେକ୍ସନ ଟେଷ୍ଟ ଶେଷ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମାନସ, ଯିଏକି ପ୍ରୀତିମାନଙ୍କର ସାଙ୍ଗ, ତାଙ୍କର ଏବେ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହେବ। ପ୍ରକୃତରେ ଯେଉଁ ପ୍ରଶ୍ନ ପ୍ରୀତିମାନଙ୍କୁ ପଚରାଯାଇଥିଲା ସେଇ ସମାନ ତରିକାରେ ପ୍ରଶ୍ନ ମଧ୍ୟ ମାନସକୁ ପଚରାଯିବ। ସେ କେଉଁ ତଥ୍ୟ ଦେଉଛନ୍ତି, ସେ କେଉଁ ଉତ୍ତର ରଖୁଛନ୍ତି, ତାହା ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଉଭୟଙ୍କର ଉତ୍ତର ହିଁ ପୋଲିସକୁ ଅନେକ କିଛି ପ୍ରମାଣ ଯୋଗାଇବ, ଅନେକ କିଛି ତଥ୍ୟ ସାମ୍ନାକୁ ଆଣିପାରିବ ବୋଲି ବୁର୍ଲା ପୋଲିସ।
ତେବେ ଦୀପକ, କିଛି ଜଣାପଡ଼ିଛି ଯେ କେତେ ଜଣିଆ ଅଧିକାରୀ ରହିଛନ୍ତି ଯେଉଁମାନେ କି ପ୍ରୀତିମାନଙ୍କୁ ପଚରାଉଚରା କରୁଥିଲେ?
ଦେଖନ୍ତୁ, ଯୋଉଠି ଲାଇ ଡିଟେକ୍ସନ ଟେଷ୍ଟ ହୁଏ ସେଠି ପୋଲିସ କିମ୍ବା ତଦନ୍ତକାରୀ ଅଧିକାରୀ ସେମାନେ ଏଠି ରହିବେ ନାହିଁ। ଏଠି କେବଳ ରହିବେ କେଉଁମାନେ ନା ଯୋଉମାନେ ରାଜ୍ୟ ଫରେନ୍ସିକର ଏକ୍ସପର୍ଟ ଅଛନ୍ତି ସେମାନେ ରହିବେ। ତେଣୁ ଯାହା ସୂଚନା ମିଳିଛି, 2ରୁ 3 ଜଣ ଅଧିକାରୀ ସେ ଭିତରେ ଥିଲେ। ଜଣେ ଅଧିକାରୀ ପ୍ରଶ୍ନ ପଚାରୁଥିଲେ, ଆଉ ଜଣେ ଅଧିକାରୀ କମ୍ପ୍ୟୁଟରରେ ଦେଖୁଥିଲେ ଯେ କେଉଁଠି ସେ ନର୍ଭସ ହେଉଥିଲେ, କେଉଁଠି ସେ ଚୁପଚାପ ରହୁଥିଲେ, କେଉଁଠି ସେ ମିଛ କହୁଥିଲେ କିମ୍ବା କେଉଁ କେଉଁ ପ୍ରଶ୍ନରେ ସେ ତାଙ୍କର କଥା ଚେଞ୍ଜ କରୁଥିଲେ, ଏସବୁକୁ ମଧ୍ୟ ଆଉ ଜଣେ ଅଧିକାରୀ ମଧ୍ୟ ଅନୁସରଣ କରୁଥିଲେ। ତେଣୁ କୁହାଯାଉଛି କୋଉଠି ନା କୋଉଠି ଯେ ଯୋଉ 3 ଜଣ ଅଧିକାରୀ ଥିଲେ ଲାଇ ଡିଟେକ୍ସନ ଟେଷ୍ଟରେ ଏକ୍ସପର୍ଟ, ସେ ଏକ୍ସପର୍ଟଙ୍କ ପ୍ରଶ୍ନ କିମ୍ବା ଏକ୍ସପର୍ଟ ଜାଣିଥିବା ଉତ୍ତର ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଦିଆଯିବ। ତେଣୁ ଏବେ ଯେହେତୁ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଶେଷ ହୋଇଛି, ଆଉ ମାତ୍ର ଅଳ୍ପ ସମୟ ପରେ ମାନସ, ଯିଏକି ପ୍ରୀତିମାନଙ୍କ ସାଙ୍ଗ, ତାକୁ ମଧ୍ୟ ସେଇ ସମାନ ଚେୟାରରେ ବସେଇବେ ଏବଂ କିଛି ନୂଆ ଢଙ୍ଗରେ ପ୍ରଶ୍ନ ପଚାରିବେ। ପ୍ରଶ୍ନ ଅଲରେଡି ତିଆରି ହୋଇସାରିଛି। ତେଣୁ ଯେଉଁ ସବୁ ପ୍ରଶ୍ନ ପଚରାଯିବ, ପ୍ରକୃତରେ ସେଇ ସବୁ ପ୍ରଶ୍ନରେ କେଉଁ ପ୍ରଶ୍ନ ସେ ହଡ଼ବଡ଼େଇ ଗଲେ, କେଉଁ ପ୍ରଶ୍ନରେ ସେ ତାଙ୍କର ନର୍ଭସ ହେଲେ, କେଉଁ ପ୍ରଶ୍ନ ଉତ୍ତର ଦେଲା ବେଳେ ସେ ଟିକେ ହଡ଼ବଡ଼େଇ ଗଲେ, ଏସବୁ ଦିଗ।
ତେବେ ଦୀପକ, ସେଇ ପ୍ରଶ୍ନ ଏଠି ପୁନର୍ବାର ଉଠୁଛି ଯେ ପ୍ରକୃତରେ ପୋଲିସ ଏଠି କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଚାହୁଁଛି? କାହିଁକି ଯଦି ଆମେ ଦେଖିବା ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ କି ଦୁଇ ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ମାନସକୁ ଭୁବନେଶ୍ୱର ନେଇକି ଆସିଲା, ପୋଲିସ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ପୋଲିସ ଏକଥା ଜାଣିବା ପାଇଁ ଚାହୁଁଛି, ଯାହା ବୁର୍ଲା ପୋଲିସ ପକ୍ଷରୁ ଆମକୁ ସୂଚନା ମିଳିଛି ଯେ ଯେଉଁ ତଥ୍ୟ ସେମାନେ ଉଭୟଙ୍କୁ ପଚାରିଥିଲେ କିମ୍ବା ସେମାନେ ପୋଲିସକୁ ଯେଉଁ ବୟାନ ଦେଇଥିଲେ, ସେ ବୟାନରେ କୋଉଠି ନା କୋଉଠି ଅନେକ କିଛି ସନ୍ଦେହଜନକ ଉତ୍ତର ହୋଇଛି। ତେଣୁ ପୋଲିସ ଆଶଙ୍କା କରୁଛି ବୋଧହୁଏ ସେମାନେ ପୋଲିସକୁ ଭୁଆଁ ବୁଲେଇଛନ୍ତି, ନଚେତ କିଛି ପ୍ରଶ୍ନର ଉତ୍ତର ସେମାନେ ମିଛ କହିଛନ୍ତି। ତେଣୁ ତାହା ଜାଣିବା ପାଇଁ, ପ୍ରକୃତ ସତ ସାମ୍ନାକୁ ଆଣିବା ପାଇଁ ଉଭୟଙ୍କର ଏବେ ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି। ଏହା ସହିତ କେବଳ ସେତିକି ନୁହଁ, ଉଭୟ ପୋଲିସ ଆଗରେ ଯେଉଁ ବୟାନ ଦେଇଛନ୍ତି ପୂର୍ବରୁ, ସେ ବୟାନକୁ ଏ ଭିତରେ
ତେବେ ଦୀପକ, ଯଦି ଆମେ ଦେଖିବା ଯେ ଯେଉଁ ଭଡ଼ା ଘରେ ରହୁଥିଲେ ଚିନ୍ମୟୀ, ସେ ଭଡ଼ା ଘର ଭିତରେ ଯଦି ଆମେ ଦେଖିବା ବିଜେପି ନଗର ଭଡ଼ା ଘରେ ଯେଉଁଠି ଚିନ୍ମୟୀ ରହୁଥିଲେ ସେଠୁ ଏକ ଲ୍ୟାପଟପ୍ ଏବଂ ଏକ ଡାଏରୀ ମଧ୍ୟ ପୋଲିସ ଜବତ କରିଥିଲା। ସେ ଲ୍ୟାପଟପ୍ ଏବଂ ଡାଏରୀରୁ କିଛି ତଥ୍ୟ ପାଇଛି କି ପୋଲିସ? ଚିନ୍ମୟୀଙ୍କ ସମ୍ପର୍କରେ କି ଜାଣିବାକୁ ପାଇଛି?
ନିହାତି ଭାବରେ ଆପଣ ଦେଖିଥିବେ, ଆମେ ଗତକାଲି ମଧ୍ୟ ଦର୍ଶକମାନଙ୍କୁ ଦେଖାଉଥିଲେ ଭୁବନେଶ୍ୱର ବିଜେପି ନଗରରେ ଯୋଉଠି ଚିନ୍ମୟୀ ସାହୁ ଭଡ଼ା ରହୁଥିଲେ ସେଇ ଘରେ ଗତକାଲି ପୋଲିସ ରେଡ୍ କରିଥିଲା, ବୁର୍ଲା ପୋଲିସ ଚଢ଼ାଉ କରିଥିଲା ଏବଂ ରେଡ୍ ବେଳେ କିମ୍ବା ଛାନଭିନ ବେଳେ ଗୋଟିଏ ଲ୍ୟାପଟପ୍ ଜବତ ହୋଇଛି, ଗୋଟିଏ ବ୍ୟାଗ୍ ଜବତ ହୋଇଛି, କିଛି ଡକୁମେଣ୍ଟ ଜବତ ହୋଇଛି। ତେଣୁ ସେ ଲ୍ୟାପଟପ୍କୁ ନେଇ ତ ପୋଲିସ ଏବେ ତଦନ୍ତ କରୁଛି, କିନ୍ତୁ ଘର ମାଲିକ ଅର୍ଥାତ୍ ଯୋଉ ଘରେ ଚିନ୍ମୟୀ ସାହୁ ଭଡ଼ା ରହୁଥିଲେ ଘର ମାଲିକକୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ପ୍ରକୃତରେ ସେ ଘରେ କେବେଠାରୁ ଚିନ୍ମୟୀ ରହୁଥିଲେ, ତାଙ୍କୁ ସେ ଘରକୁ କିଏ ଆଣିଥିଲେ, ସେ ଘରକୁ ପ୍ରୀତିମାନ କେବେ ଆସିଥିଲେ କି ନାହିଁ, ଯଦି ଆସିଥିଲେ କେତେଥର ଆସନ୍ତି, ତାଙ୍କ ସାଙ୍ଗରେ ଆଉ କେଉଁମାନେ ଆସନ୍ତି, ଏସବୁ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ଘର ମାଲିକଙ୍କୁ ପୋଲିସ ପଚରାଉଚରା କରୁଛି। ଏବଂ ବିଶେଷ କରି ଚିନ୍ମୟୀଙ୍କର ମାନସିକ ଅବସ୍ଥା କ'ଣ ଥିଲା, ଯଦିଓ ପୋଲିସ ପ୍ରଥମେ ୟୁଡି କେସ୍ କରିଥିଲା, କିନ୍ତୁ କଥା ହେଉଛି ଯେ ଚିନ୍ମୟୀଙ୍କର ମାନସିକ ଅବସ୍ଥା କ'ଣ ଥିଲା, ସେ କିଛି ମାନସିକ ଚାପରେ ଥିଲେ କି ନାହିଁ, ଯଦି ମାନସିକ ଚାପରେ ଥିଲେ ତାର କାରଣ କ'ଣ ଥିଲା, ଏସବୁ ଦିଗ ନେଇ ପୋଲିସ ମଧ୍ୟ ଗତକାଲି ଘର ମାଲିକକୁ ପଚରାଉଚରା କରିଛନ୍ତି। ତେଣୁ ପୋଲିସ ଏବେ ପ୍ରତିଟି ଦିଗ, କୌଣସି ଦିଗକୁ ପୋଲିସ ହାତଛଡ଼ା କରୁନାହିଁ। ଦୁଇଟି ଦିଗ ହେଉଛି, ଗୋଟେ ହେଉଛି ଆତ୍ମହତ୍ୟା, ଗୋଟେ ହେଉଛି ହତ୍ୟା। ଯଦି ଆତ୍ମହତ୍ୟା, ଆତ୍ମହତ୍ୟା ପଛରେ କାରଣ କ'ଣ ଥିଲା, ମାନସିକ ଚାପ ନା ଆଉ କିଛି କାରଣ ରହିଛି, ତାକୁ ନେଇ ପୋଲିସ ତଦନ୍ତ କରୁଛି। ଯଦି ହତ୍ୟା କରାଯାଇଛି ତେବେ ହତ୍ୟା ପଛର କାରଣ କ'ଣ ଥିଲା, କାହିଁକି ହତ୍ୟା କରାଗଲା, ହତ୍ୟା କିଏ କଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତ ହୁଏତ ସ୍ପଷ୍ଟ ହୋଇପାରିବ, ପୁରା ଘଟଣା ସାମ୍ନାକୁ ଆସିପାରିବ ଯେ ପ୍ରକୃତରେ ପୁରା ଘଟଣା କ'ଣ ଥିଲା।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖନ୍ତୁ। ଯାହା ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ଦୀପକ ଏବଂ ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀ ନିକଟରୁ ଯେଉଁଠାରେ ଯିଏ ରହିଛନ୍ତି ପ୍ରୀତିମାନ ଏବଂ ମାନସ, ଯିଏ ଚିନ୍ମୟୀଙ୍କର ପୁରୁଷ ବନ୍ଧୁ, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଶେଷ ହୋଇଗଲାଣି, ପରବର୍ତ୍ତୀ ସମୟରେ ମାନସଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଏବଂ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଧ୍ୟ ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ବଲାଙ୍ଗୀରରେ ଚିନ୍ମୟୀଙ୍କର ପରିବାର ଲୋକଙ୍କୁ ପଚରାଉଚରା କରିବା ପାଇଁ କି ପୋଲିସ ପହଞ୍ଚିଛି, ସେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।